ବର୍ତ୍ତମାନ ଆମେ ପିଲାମାନେ ବୀଜଗଣିତ ଆଲୋଚନା କରିବା। ବୀଜଗାଣିତିକ ପରିପ୍ରକାଶ ଅଭେଦ। ଆମେ ପୂର୍ବ କ୍ଲାସ ମାନଙ୍କରେ ଆମେ ବୀଜଗଣିତ ଉପରେ କିଛି ଆଲୋଚନା କରିଥିଲେ। ଆମର ଗଣିତରେ ସବୁ ଅକ୍ଷର ବା ସଂକେତ ମାଧ୍ୟମରେ ପରିପ୍ରକାଶ କଲେ ତାକୁ ଆମେ ବୀଜଗଣିତ ବୋଲି କହିଥାଉ। ବୁଝିହେଲା କି? ଧରାଯାଉ A, B, C, X, Y, Z ଇତ୍ୟାଦିକୁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ସେଗୁଡ଼ାକୁ ଆମେ ବୀଜଗାଣିତିକ ରାଶି ବୋଲି କହିପାରିବା। ଏହି ବୀଜଗାଣିତିକ ରାଶି ଗୁଡ଼ିକୁ ଆମେ ଚଳ ରାଶି ବା ଅଜ୍ଞାତ ରାଶି ବୋଲି କହିଥାଉ। ବୁଝିପାରିଲ କି? ଧରାଯାଉ ଆମେ 2x ଲେଖିଲେ, ତାହେଲେ 2x ରେ 2ଟାକୁ ଆମେ ଜାଣିପାରିଲେ ଯେ 2ଟା ହେଲା ଗୋଟେ ଧ୍ରୁବ ସଂଖ୍ୟା ରହୁଛି, କିନ୍ତୁ x ବିଷୟରେ ଆମେ ଜାଣିନେ। X କୁ ଆମେ ଅଜ୍ଞାତ ରାଶି ବା ଚଳ ରାଶି ବୋଲି କହୁଛେ। ପିଲେ, ବୁଝିପାରିଲ କି? ବର୍ତ୍ତମାନ ଆମେ ଦେଖିବା ତାହେଲେ ପଲିନୋମିଆଲ କ'ଣ, ତା ଉପରେ ଆମେ ଆଲୋଚନା କରିବା। ପଲିନୋମିଆଲ ମାନେ, ପଲି ମାନେ ବହୁ, ବହୁପଦ ରାଶିମାନଙ୍କର ସମାହାରକୁ ଆମେ ପଲିନୋମିଆଲ ବୋଲି କହିପାରିବା। ଠିକ ଅଛି? ପଲିନୋମିଆଲ ତାହେଲେ ଯୋଉଗୁଡ଼ାକ ସବୁ ବହୁପଦ ରାଶି ରହୁଛି, ତାହେଲେ ଆମେ କଣ କରିବା? ପଲିନୋମିଆଲ କହିବା। ଆମର ଆକ୍ଷରିକ ସଂକେତ ମୁଁ କହିଥିଲି ପୂର୍ବରୁ ଏବେ ଯେ ଗଣିତ ଶାସ୍ତ୍ରରେ ଆକ୍ଷରିକ ସଂକେତ ଅର୍ଥାତ ଏକ୍ସ, ୱାଇ, ଜେଡ୍ କିମ୍ବା ଏ, ବି, ସି ଇତ୍ୟାଦିକୁ ବ୍ୟବହାର କଲେ ତାହାକୁ ଆମେ ବୀଜଗାଣିତିକ ତତ୍ତ୍ୱ ବୋଲି କହୁଛେ, ନାଇଁ କି? ତା ମାନେ ଧରାଯାଉ ଆମେ ଲେଖିଲେ, ଧରାଯାଉ 2x plus 3y। ତା ମାନେ ଏଠି ଦୁଇଟି ପଦ ରହୁଛି, ଗୋଟେ ହେଲା 2x ଆଉ ଗୋଟେ ହେଲା 3y। ଯେହେତୁ ଏଠି ଅଧିକ ପଦ ରହୁଛି, ତାହେଲେ ଏମାନଙ୍କୁ ଆମେ ଗୋଟେ ଗୋଟେ କ'ଣ କହିବା? ପଲିନୋମିଆଲ ବୋଲି କହିପାରିବା। ଠିକ ଅଛି? ଧରାଯାଉ 2x plus 3, ଏଠି ମଧ୍ୟ ଦୁଇଟି ପଦ ରହୁଛି, ଆକୁ ମଧ୍ୟ ଆମେ ପଲିନୋମିଆଲ ମଧ୍ୟ କହିପାରିବା। ଠିକ ଅଛି? ତାହେଲେ ବର୍ତ୍ତମାନ ଦେଖିବା କ'ଣ ନା ପଲିନୋମିଆଲ କାହାକୁ କହିବା? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶି ବା ଅଜ୍ଞାତ ରାଶିର ଘାତାଙ୍କ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ ବୋଲି କୁହାଯାଇଥାଏ। ଦେଖ, ଏଠି x ରହିଛି, x ର ଘାତ 1 ରହିଛି ଏବଂ y ଏଠି ରହିଛି, y ର ଘାତ ଏଠି 1 ରହିଛି। ଯୋଉ ପର୍ଯ୍ୟନ୍ତ ଆମର ଅଣଋଣାତ୍ମକ ସଂଖ୍ୟା ନ ହୋଇଛି, ତ ଅର୍ଥାତ ଆମର ପଜିଟିଭ ନମ୍ବର ରହିଲେ ସେଗୁଡ଼ାକୁ ଆମେ ପଲିନୋମିଆଲ ବୋଲି କହୁଛେ। ଧର ଉଦାହରଣ ନେବା 3x, 3x ରେ x ର ଘାତ 1 ଅଛି, ତେଣୁ ଧନାତ୍ମକ ରାଶି ରହିଛି, ତେଣୁକରି ଏହା ଏକ କ'ଣ ହବ? ପଲିନୋମିଆଲ ହେଇପାରିବ। ସେମିତି ଆମର 2x plus 3 ରେ ଦୁଇଟି ପଦ ରହିଲା ଏବଂ x ର ଘାତ 1 ରହୁଛି, ଧନାତ୍ମକ ରାଶି ରହୁଛି, ତେଣୁ ତାକୁ ଆମେ ପଲିନୋମିଆଲ ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ଆମେ ଦେଖିବା କ'ଣ ନା ପଲିନୋମିଆଲର ଘାତ କ'ଣ। ପଲିନୋମିଆଲ ଥିବା ଚଳରାଶି ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ କହିବା କ'ଣ? ପଲିନୋମିଆଲର ଘାତ ବୋଲି। ଟିକେ ଆଲୋଚନା କରିବା। ଯେକୌଣସି ପଲିନୋମିଆଲରେ ଆମର ଚଳରାଶି ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ ପଲିନୋମିଆଲର ଘାତ ବୋଲି କହିପାରିବା। ଟିକେ ଦାୟିତ୍ୱରେ ଦେଖିବା, ଦେଖ ପିଲେ, ଆମେ ବର୍ତ୍ତମାନ ଦେଖୁଛେ ପଲିନୋମିଆଲର ଘାତ କ'ଣ ଅଛି। ଧରାଯାଉ 5x square plus 3x plus 2 ମୁଁ ରଖିଲି, ତାହେଲେ ଏଠି ଅଜ୍ଞାତ ରାଶି ହେଲା x, ଏଠି ମଧ୍ୟ x ଅଛି, ଏଟା x ବିହୀନ ପଦ ବୋଲି ଆମେ କହିପାରିବା। ତାହେଲେ x ର ସର୍ବୋଚ୍ଚ ଘାତ ବା ଅଜ୍ଞାତ ରାଶି ବା ଚଳ ରାଶିର ସର୍ବୋଚ୍ଚ ଘାତ 2 ଥିବା ଯୋଗୁଁ ଏହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। ପିଲେ, ବୁଝିଲ କି? ତାହେଲେ ଏଇଟା ହେଲା କ'ଣ? ଦ୍ୱିଘାତୀ। ଆଚ୍ଛା, ଆଉ ଗୋଟେ ଉଦାହରଣ ନେବା, 2p plus 3। ତାହେଲେ ଏଠି ଅଜ୍ଞାତ ରାଶି ବା ଚଳ ରାଶି ହେଲା p, p ର ସର୍ବୋଚ୍ଚ ଘାତ 1 ରହୁଛି, ତେଣୁ ଆକୁ ଆମେ ଏକ ଘାତୀ ବୋଲି କହିପାରିବା, ଏକ ଘାତୀ ପଲିନୋମିଆଲ ବୋଲି କହିପାରିବା। ବୁଝିପାରିଲ କି ପିଲାମାନେ? ଆଉ ଗୋଟେ ଆଲୋଚନା କରିବା ଯାହାର ଅଜ୍ଞାତ ରାଶି ନାହିଁ। ଭଲ ଭାବେ ଧ୍ୟାନ କରି ଦେଖ। ତା ମାନେ ଯେତକ ଧ୍ରୁବ ସଂଖ୍ୟା ବା କନଷ୍ଟାଣ୍ଟ ନମ୍ବର।
ତାହେଲେ ତାକୁ ଆମେ କ'ଣ କହିବା? ତାହେଲେ ଭଲ ଭାବେ ଟିକେ ଦେଖ ଯେ ଧରାଯାଉ ମୁଁ ଲେଖିଲି 2, ମୁଁ 2 କୁ ଲେଖିପାରିବି 2x to power 0। ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଘାତ ଯଦି ଆମେ ଶୂନ ନେବା, ତାର ମୂଲ୍ୟ 1 ହୋଇଥାଏ। ଯେହେତୁ x to power 0 is equal to 1 ଅଟେ, ତାହେଲେ 2x to power 0, 2 ଗୁଣନ 1 ସମାନ 2 ଅଟେ। ତାହେଲେ ଯୋଉ 2 ଥିଲା ସେଇ 2 ଅଛି। ତା ମାନେ ଯେତକ ଧ୍ରୁବ ସଂଖ୍ୟା ବା ଆମର କନଷ୍ଟାଣ୍ଟ ନମ୍ବର୍ସ ରହିଲେ, ତାହେଲେ ସେମାନଙ୍କୁ ଆମେ କି ପଲିନୋମିଆଲ କହିବା ନା ଶୂନଘାତୀ ପଲିନୋମିଆଲ ବୋଲି କହିପାରିବା। ପିଲାମାନେ ବୁଝିଲ କି? ଭଲ ଭାବେ ବୁଝିଲ? ତାହେଲେ -5 ଲେଖିଲି, ଏହା ଏକ କଣ ଅଟେ? ଶୂନଘାତୀ ପଲିନୋମିଆଲ। ବୁଝିଗଲା? ବର୍ତ୍ତମାନ ଦେଖିବା ଆମେ ତାହେଲେ ଏଇ ଶୂନଘାତୀ ପଲିନୋମିଆଲ ବା -5, 2, ଯୋଉଥିରେ ଅଜ୍ଞାତ ରାଶି ବା ଚଳ ରାଶି ନାହିଁ, ସେମାନଙ୍କୁ ମଧ୍ୟ ଆମେ କହିପାରିବା ଧ୍ରୁବ ପଲିନୋମିଆଲ। ଆକୁ ଆମେ କଣ କହିପାରିବା? ଧ୍ରୁବ ପଲିନୋମିଆଲ। ବୁଝିଗଲା? ବର୍ତ୍ତମାନ ଦେଖିବା ପଲିନୋମିଆଲ ମାନଙ୍କର ପଦ କଣ। ପଲିନୋମିଆଲ ମାନଙ୍କର ପଦ ଉପରେ ଆମେ ଆଲୋଚନା କରିବା। ଠିକ ଅଛି? ମାନଙ୍କ ଆମର ପଲିନୋମିଆଲ ମାନଙ୍କର ପଦ। ଠିକ ଅଛି? ତାହେଲେ ଆମର ପଲିନୋମିଆଲ ମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ପଦକୁ ଗୋଟିଏ ଗୋଟିଏ ମନୋମିଆଲ କୁହାଯାଏ। ମନୋମିଆଲ ମାନେ ଏକ ପଦ ବିଶିଷ୍ଟକୁ ଆମେ କହିବା ମନୋମିଆଲ ବୋଲି। ଧରାଯାଉ ମୁଁ ଲେଖିଲି 2x plus 3, ଏଥିରେ ଦିଟା ପଦ ରହିଲା, ଗୋଟେ ହେଲା 2x, ଗୋଟେ ହେଲା ପ୍ଲସ୍ 3। ଇଏ ହେଲା ଅଜ୍ଞାତ ରାଶି ରହିଛି x, ଏଠି ଅଜ୍ଞାତ ରାଶି ବିହୀନ, ଯାହାକୁ ଆମେ କଣ କହୁଛେ? ଶୂନଘାତୀ ପଲିନୋମିଆଲ ବୋଲି କିମ୍ବା ଧ୍ରୁବକ ପଲିନୋମିଆଲ ବୋଲି। ତାହେଲେ ଏଠି ଦିଟା ପଦ ରହିଲା, ତାହେଲେ ଆକୁ ଦ୍ୱିପଦୀ ପଲିନୋମିଆଲ ବୋଲି କହିପାରିବା। ବୁଝିପାରିଲ କି ପିଲାମାନେ? ଏବଂ 2x କୁ ଗୋଟେ ମନୋମିଆଲ କହିବା, 3 କୁ ଗୋଟିଏ ମନୋମିଆଲ କହିବା। ତାହେଲେ ଗୁଡ଼ାଏ ମନୋମିଆଲ ମିଶିଗଲା ପରେ ପଲିନୋମିଆଲ ବା ବହୁପଦ ରାଶି ସୃଷ୍ଟି ହେଉଛି। ପିଲାମାନେ ବୁଝିଲ କି? ବର୍ତ୍ତମାନ ଆମେ ଦେଖିବା ସହଗ କଣ। ଆଗେ ସହଗ ବା କୋଏଫିସିଏଣ୍ଟ ବୁଝିବା ପୂର୍ବରୁ ଆମେ ଟିକେ ସଂଖ୍ୟା ମାନଙ୍କ ସ୍ତରକୁ ଆମେ ଯିବା। ଧରାଯାଉ ମୁଁ ଲେଖିଲି 6, 6 ଲେଖିଲି। 6 ହେଲା 1 ଇଣ୍ଟୁ 6, 2 ଇଣ୍ଟୁ 3। ତା ମାନେ 6 ର ଉତ୍ପାଦକ 1 ଆଉ 6 ରହିଲା। ତା ମାନେ 6 ର 1 ହେଲା କଣ? ଗୋଟେ ସହଗ। ଯେମିତି 3 2 ରହିଲା, 6 ର 2 ଏବଂ 3 ପ୍ରତ୍ୟେକ ଗୋଟିଏ ଗୋଟିଏ ସହଗ ଅଟନ୍ତି। ସେଭଳି ଗୋଟେ ଆଲୋଚନା କରିବା ଆମର ଅଜ୍ଞାତ ରାଶିରେ କୌଣସି ପଦର। ଏଠି ଆମର ଯୋଉ ବହିରେ ଦେଇଛି ଯେ ସହଗ କଣ ବୋଲି, ଆମେ ଯଦି ଯେକୌଣସି ସଂଖ୍ୟାକୁ ଉତ୍ପାଦକ, ଦୁଇଟି ଉତ୍ପାଦକ ମାଧ୍ୟମରେ ପରିପ୍ରକାଶ କରିବା, ପ୍ରତ୍ୟେକ ଉତ୍ପାଦକକୁ ମୂଳ ସଂଖ୍ୟାର ଗୋଟିଏ ଗୋଟିଏ ସହଗ ବୋଲି ଆମେ କହିପାରିବା। ଏଠି କିନ୍ତୁ ଆମେ ସଂଖ୍ୟାତ୍ମକ ସହଗ ଉପରେ, ଯେହେତୁ ଆମେ ଅଜ୍ଞାତ ରାଶି ବା ଚଳ ରାଶି ଉପରେ ଆଲୋଚନା କରୁଛେ, ତେଣୁକରି ସଂଖ୍ୟାତ୍ମକ ସହଗ ଉପରେ ଆମେ ଆଲୋଚନା କରିବା। ଏ ଦାୟିତ୍ୱରେ ଦେଖିବା ପିଲେ। ଧରାଯାଉ ଏଠି ଗୋଟେ ଆଲୋଚନା କରୁଛି ମୁଁ 2xyz ରେ x ର ସହଗ is equal to x କୁ ଛାଡ଼ିଦେଲା ପରେ 2yz, y ର ସହଗ y କୁ ଛାଡ଼ିଦେଲା ପରେ 2zx, ସେମିତି z ର ସହଗ z କୁ ଛାଡ଼ିଦେଲା ପରେ 2xy, xy ର ସହଗ is equal to 2z, ସେମିତି yz ର ସହଗ 2x, ସେମିତି x z ର ସହଗ 2y ଏବଂ x y z ର ସହଗ is equal to 2। ତା ମାନେ 2xyz ରେ ସଂଖ୍ୟାତ୍ମକ ସହଗ is equal To 2 ଅଟେ। ପିଲେ, ବୁଝିପାରିଲ କି? ସେମିତି x square ର ସଂଖ୍ୟାତ୍ମକ ସହଗ କେତେ ନା 1 ଅଟେ। X square ର ସଂଖ୍ୟାତ୍ମକ ସହଗ is equal to 1, minus x square ର ସଂଖ୍ୟାତ୍ମକ ସହଗ is equal to minus 1, 2 by 3 x square y ର ସଂଖ୍ୟାତ୍ମକ ସହଗ is equal to 2 by 3। ପିଲାମାନେ, ବୁଝିଲ କି ଭଲ ଭାବେ? ବର୍ତ୍ତମାନ ଦେଖିବା ସଦୃଶ ପଦ କଣ। କି ପଦ? ସଦୃଶ ପଦ। ତାହେଲେ ସଦୃଶ ପଦ କଣ? ଯେ କୌଣସି ଚଳରାଶି ମାନଙ୍କର ଯଦି ଅଜ୍ଞାତ ରାଶି ଗୁଡ଼ିକ ସମାନ ହୋଇଥାଏ ଏବଂ ଅଜ୍ଞାତ ରାଶିର ଘାତ ସମାନ ହୋଇଥାଏ, ତାହେଲେ ସେଗୁଡ଼ିକକୁ ଆମେ ସଦୃଶ ପଦ କହିପାରିବା। ଆଉ ଥରେ କହି ରଖୁଛି, ଯେଉଁ ପଦ ଗୁଡ଼ିକରେ ଅଜ୍ଞାତ ରାଶି ବା ଚଳରାଶି ଗୁଡ଼ିକ ସମାନ ହୋଇଥାଏ ବା ଅଜ୍ଞାତ ରାଶି ଓ ଚଳରାଶିର ଘାତ ଗୁଡ଼ିକ ସମାନ ହୋଇଥାଏ, ତାହେଲେ ସେଗୁଡ଼ିକୁ ଆମେ ସଦୃଶ ପଦ ବୋଲି ଆମେ ବିବେଚନା କରିପାରିବା। ଭଲ ଆମେ ଲକ୍ଷ୍ୟ କର, ଆମର ଯଦି ଧରାଯାଉ ଆମର ମୁଁ ଲେଖିଲି 2x ଓ 3x, ଇଏ ହେଲେ ସଦୃଶ। କାହିଁକି ନା ଏଠି ଅଜ୍ଞାତ ରାଶି x ଅଛି, ଏଠି ଅଜ୍ଞାତ ରାଶି x ଅଛି, x ର ଘାତ 1 ଅଛି, x ର ଘାତ 1 ଅଛି, ତେଣୁକରି ତାକୁ ଆମେ କହିପାରିବା ସଦୃଶ। ମାଇନସ 4xy ଓ ମାଇନସ 3yx। ପିଲାମାନେ, ଭଲ ଭାବେ ଲକ୍ଷ୍ୟ କର, ଏଠି x ଅଛି, ଏଠି x ଅଛି, x ର ଘାତ 1, x ର ଘାତ 1, ଏଠି y ଅଛି, ଏଠି y ଅଛି, y ର ଘାତ 1, y ର ଘାତ 1, ତେଣୁ ଏ ସଦୃଶ ଅଟନ୍ତି। ପିଲାମାନେ, ବୁଝିପାରିଲ କି? 3x square ଓ ମାଇନସ 4x square, ଏଠି x ର ଘାତ 2, ଏଠି ମଧ୍ୟ x ର ଘାତ 2 ଅଛି, ତେଣୁକରି ଏମାନେ ସଦୃଶ। ବୁଝିହେଲା? ମାଇନସ 3x square y ଓ ମାଇନସ 4yx square, ଏଠି ଅଜ୍ଞାତ ରାଶି x ଅଛି, ଏଠି x ଅଛି, x ର ଘାତ 2, x ର ଘାତ 2, ଏଠି y ଅଛି, ଏଠି y ଅଛି, y ର ଘାତ 1, y ର ଘାତ 1, ତ ଏମାନେ ମଧ୍ୟ ସଦୃଶ ଅଟନ୍ତି। ଭଲା ଆମେ ବୁଝିପାରିଲ କି ପିଲାମାନେ? ତାହେଲେ ଏଗୁଡ଼ିକୁ ଆମେ କଣ କହିବା? ସଦୃଶ ପଦ ବୋଲି କହିଲେ। ତାହେଲେ ଆମେ ଆଜି କଣ କଣ ପଢିଲେ ନା ବୀଜଗାଣିତିକ ଆମର ପଦ କାହାକୁ କହିବା? ତାହେଲେ ଆମର ଗଣିତ ଶାସ୍ତ୍ରରେ ଆମର ଆକ୍ଷରିକ ବା ସଂକେତ ବ୍ୟବହାର କରି ଯଥା ଏ, ବି, ସି କିମ୍ବା ଏକ୍ସ, ୱାଇ, ଜେଡ୍ ମାଧ୍ୟମରେ ପରିପ୍ରକାଶ କଲେ ତାକୁ ଆମେ ବୀଜଗଣିତ କହୁଛେ। ଏବଂ ବହୁପଦ ସଂଖ୍ୟା ମାନଙ୍କୁ ବା ବହୁପଦ ରାଶି ମାନଙ୍କୁ ଆମେ କହୁଛେ କଣ? ପଲିନୋମିଆଲ ବୋଲି କହୁଛେ। ପଲିନୋମିଆଲର ପ୍ରତ୍ୟେକ ପଦ ମାନଙ୍କୁ ଆମେ ଗୋଟିଏ ଗୋଟିଏ ମନୋମିଆଲ ବୋଲି କହୁଛେ। ଏବଂ ତାପରେ ପଢିଥିଲେ ସହଗ, ଯେକୌଣସି ସଂଖ୍ୟାର ସଂଖ୍ୟାତ୍ମକ ସହଗ ବା ବୀଜଗଣିତିକ ପଦର ସଂଖ୍ୟାତ୍ମକ ସହଗ, ତାହେଲେ ସଂଖ୍ୟାଟି ଯୋଉଟା ଗୁଣନ କାମ ହେଇଥିବ, ଅର୍ଥାତ 2x ରେ x ର ସଂଖ୍ୟାତ୍ମକ ସହଗ 2 ଅଟେ, ଏଠି ମାଇନସ 4xy ରେ ସଂଖ୍ୟାତ୍ମକ ସହଗ ମାଇନସ 4 ଅଟେ, ଇତ୍ୟାଦି ସବୁ ଆମେ ଆଲୋଚନା କଲେ। ଏବଂ ଘାତ, ପଲିନୋମିଆଲର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ ପଲିନୋମିଆଲର ଘାତ ବୋଲି ଆମେ କହିପାରିଲେ। ପିଲାମାନେ, ବୁଝିଲ କି ଭଲ ଭାବେ? ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ଯୋଗ ବିୟୋଗ ଉପରେ ଆଲୋଚନା କରିବା। ଯୋଗ ବିୟୋଗ ସେଇଥିପାଇଁ ଆମେ ସହଗକୁ ପଢେଇଲେ ଏବଂ ସଦୃଶ ପଦକୁ ପଢେଇଲେ। କେବଳ ସଦୃଶ ପଦମାନଙ୍କର ଯୋଗ କିମ୍ବା ବିୟୋଗ ହୋଇପାରିବ। ଠିକ ଅଛି, ଧନ୍ୟବାଦ।